ନମସ୍କାର, ମୁଁ ଧରିତ୍ରୀ ସାମଲ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛନ୍ତି ଭଉଦଡ଼ରା ପଞ୍ଚାୟତର କାଳିତ୍ରା ପୀଠରେ, ଯେଉଁଠି ମକର ସଂକ୍ରାନ୍ତି ଦିନ ମକର ମେଳା ଲାଗେ। ଲୋକକଥା ଅନୁଯାୟୀ କାଳୀ ଜଣେ ମା ଥିଲେ, ତାରା ତାଙ୍କର ଭକ୍ତି ଥିଲେ। ସିଏ ମାଙ୍କ ସହିତ ତାଙ୍କର ଅନ୍ତିମ କ୍ରମେ ତାଙ୍କ ସହିତ ଲୀନ ହୋଇଯାଇଥିଲେ। ସେଇଦିନଠାରୁ ସିଏ ଏଇଠି ପୂଜା ପାଉଛନ୍ତି। ଲୋକମାନଙ୍କ କଥା ଅନୁଯାୟୀ ମାଙ୍କର ମହିମା ଦୂର ଦୂରାନ୍ତର ପର୍ଯ୍ୟନ୍ତ। ଯେତେବେଳେ ମକର ସଂକ୍ରାନ୍ତିରେ ମେଳା ଲାଗେ, ଦୂର ଦୂରାନ୍ତର ଲୋକମାନେ ଏଠିକି ମେଳା ଦେଖିବା ପାଇଁ ଆସନ୍ତି। ମାଙ୍କର ମହିମା ଅତୁଟ ଥିବାରୁ ସେମାନଙ୍କୁ ସେ ମା ତାଙ୍କର ଭକ୍ତିରେ ସବୁବେଳେ ଘୋଡ଼େଇ ରଖିଛନ୍ତି। ଆଜି ଆମେ ବୁଝିବା କି ମାଙ୍କର ମହିମା କେତେ ଦୂର ଓ ମାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ କେତେ ଅଛି।
ଇଏ ପର୍ବରେ ଆମର ପ୍ରଥମ ମଙ୍ଗଳ ଆଳତୀ ହେଇଥିଲା ରାତି 4ଟାରେ, 4:30ରେ। ଆଉ ତାପରେ ଆମର ସୂର୍ଯ୍ୟ ପୂଜା, ତାପରେ ଯଥାବିଧି ପୂଜା କରିସାରିଲା ପରେ ମାଆଙ୍କର ହୋମ ପୂଜା ଇତ୍ୟାଦି ସରିଲା ପରେ ଏଇ ଯେଉଁ ଭକ୍ତମାନେ ଆସୁଛନ୍ତି, ମାନସିକ କରି ବହୁତ କିଛି ଘୋଡ଼ା ଦେଉଛନ୍ତି, କିଏ ଲୁଗା ଦେଉଛନ୍ତି, କିଏ ସୁନା ଚିତା ଦେଉଛନ୍ତି। ଏଇଭଳି ଭକ୍ତମାନଙ୍କର ମାନସିକ ପୂଜା।
ମାଆଙ୍କର ମହିମା ବହୁତ ଭଲ। ତାଙ୍କ ଯାହା ମାନସିକ କଲେ ସେ ପୂରଣ କରନ୍ତି। ଆଉ ଆମେ ବହୁତ ଭକ୍ତି କରୁ ତାଙ୍କୁ ବି ବର୍ଷକର ଥରେ ତାଙ୍କ ପାଇଁ ଆସୁ ଆଉ ଏମିତି ପୂଜାପୂଜି କରୁ ଆଉ ଧୂପ ଦୀପ ଭୋଗ ରାଗ କରୁ।
ଏହି ବର୍ଷ ଏକ ନୂତନ ମା କାଳିତ୍ରା ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଛି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ମାନଙ୍କର ମତାମତ ନେଇ ଗୋଟେ କମିଟି ଗଠନ କରାଯାଇଛି। କମିଟିର ମାଧ୍ୟମରେ ଆଜି ଭକ୍ତମାନେ ଯେଉଁ ଆସୁଥିଲେ, ହଜାର ହଜାର ଭକ୍ତଙ୍କର ସମାଗମକୁ ସୁଚାରୁ ରୂପେ କେମିତି ତାଙ୍କର ବ୍ୟବସ୍ଥା କରାହେଇଥିଲା, ସେ ଆସିବେ ଏବଂ ସଠିକ୍ ଭାବରେ ଦେଖିପାରିବେ ଏବଂ ଆଗାମୀ ଦିନରେ ମାଙ୍କର ଉନ୍ନତି ପାଇଁ ମାନ୍ୟବର ବିଧାୟକଙ୍କର ଯେଉଁ ଗଠନମୂଳକ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ପ୍ରଶଂସନୀୟ।
ଆଗାମୀ ଦିନରେ ଏହି ନୂଆ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ମାନ୍ୟବର ବିଧାୟକଙ୍କ ସହାୟତାରେ ଏବଂ ଆମର ସାଂସଦଙ୍କ ସହାୟତାରେ ଏଠି ଗୋଟିଏ ଆମର ହେବ କଲ୍ୟାଣ ମଣ୍ଡପ ହେବ ଏବଂ ଗୋଟିଏ ପୁଷ୍କରିଣୀ ମଧ୍ୟ ହେବ ଏବଂ ଆମର ଗୋଟିଏ ପାର୍କ ମଧ୍ୟ ହେବା ପାଇଁ ଆମେ ଯୋଜନା କରୁଛୁ। ସେଥିପାଇଁ ମଧ୍ୟ ଆମର ମାନ୍ୟବର ବିଧାୟକ ଆମକୁ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି।
କାଳିତ୍ରା ମଧ୍ୟ ଏପଟ ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ପ୍ରାଚୀନ ଦେବୀ ଏବଂ ଇଏ ଜଙ୍ଗଲ ଭିତରେ କାଳିତ୍ରା ଦେବୀ ଥିଲେ ଏବଂ ଧୀରେ ଧୀରେ ତାର ଅଳ୍ପ ସମ୍ୟକ ବିକାଶ ହେଇଥିଲା। କିନ୍ତୁ ଏହାର କୌଣସି ଜଣେ ମାତ୍ର ଯିଏ ପୂଜକ ଥିଲେ, ସେଇ କେବଳ କାଳିତ୍ରା କଥା ବୁଝନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ସାରା ଜିଲ୍ଲାରୁ ଲୋକ ମକର ସଂକ୍ରାନ୍ତିରେ ଏଠି ମାଆଙ୍କ ପୀଠକୁ ଆସନ୍ତି। ଏଇଟା ହେଉଛି ମାଆଙ୍କର ପର୍ବଣର ଦିନ।
ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରସାଦ ବଣ୍ଟନ କରିଥିଲୁ ଏବଂ କିଭଳି ଲୋକମାନେ ସୁଚାରୁ ରୂପେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରିଥିଲୁ। ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ମହୋଦୟ ଯେଉଁ ପାଣ୍ଠି ଅନୁଦାନ କରିଛନ୍ତି, ଆସନ୍ତା ବର୍ଷକୁ ନିଶ୍ଚିତ ଭାବରେ ମା କାଳିତ୍ରା ପୀଠରେ ଉନ୍ନତି ହେଇଥିବ।
ଆପଣମାନେ ତ ଦେଖିଲେ, ମାଙ୍କ ପୀଠର ଉନ୍ନତି ପାଇଁ ବିଧାୟକ 30 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ଆପଣମାନେ ବି ଲୋକମାନଙ୍କ ପାଖରୁ ମାଙ୍କ ମହିମା ବିଷୟରେ ଜାଣିଲେ। ଆମେ ବି ଆଶା କରୁଛୁ ଆଗାମୀ ବର୍ଷରେ ରାଜ୍ୟରେ ଏହା ଏକ ବଡ଼ ପ୍ରଦର୍ଶନୀ ସ୍ଥଳୀ ହେଉ। ଆମର ବି ଆଶା, ଆମେ ବି ପୁଣି ଏଠାକୁ ଆସିବା। ମୁଁ ରହୁଛି ଧରିତ୍ରୀ ସାମଲ, ରିପୋର୍ଟର ଦିଦି।